କପ୍ତିପଦାର ମେଳା ଦେଖିବା ପାଇଁ ପୁଚୁ ମୁଁ ଆମେ ଯାଇ ପହଞ୍ଚିଗଲେ କପ୍ତିପଦା ମେଳା ପାଖରେ। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ସଜା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆମେ ଯାଇକି ପହଞ୍ଚିଗଲେ ଦୁଇ ଜଣ। ପହଞ୍ଚି ଯାଇକି ଦେଖନ୍ତୁ, ଆଲୋ ମୋହି ପୁରା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ଦୁଇ ଜଣ ପୁଣି ଯାଇକି ପହଞ୍ଚିଗଲେ ମେଳା ପାଖରେ, ବହୁତ ଆନନ୍ଦ ଅନୁଭବ କଲେ। ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛେ, ଦେଖନ୍ତୁ, ଆପଣମାନେ ବି ଆନନ୍ଦ ଅନୁଭବ କରନ୍ତୁ। ଭଲ ଦେଖାହେଉନି ଫ୍ରେଣ୍ଡସ୍? ବହୁତ ସୁନ୍ଦର ଲାଗୁଛି ଡେକୋରେସନ୍। ତ ଆମେ ଚାରିଆଡ଼େ ଖାଲି ବୁଲିବା ପାଇଁ ଲାଗିଲେ ଦୁଇ ଜଣ। ଆମେ ପହଞ୍ଚିଗଲେ କେଉଁଠି? ନରକଙ୍କାଳ ପାଖରେ। ଦେଖନ୍ତୁ, ନରକଙ୍କାଳ ମାନେ ଖାଲି ହରେ ରାମ ହରେ କୃଷ୍ଣ ହରେ ରାମ ହରେ ରାମ ବଜାଉଛନ୍ତି, କାହିଁକି ନା କାର୍ତ୍ତିକ ମାସରେ ବୋଧେ ସେ ନାମ ନେଉଛନ୍ତି। ବହୁତ ସୁନ୍ଦର ଲାଗୁଛି। ସେ ସବୁବେଳେ ପାଇଁ ହରେ ରାମ ହରେ ରାମ ହରେ ରାମ ବଜେଇ ଚାଲିଛନ୍ତି। ଆମେ ସେ ଦେଖିଦେଲେ, ବହୁତ ଖୁସି ଲାଗିଲା। ତାପରେ ଦୁଇ ଜଣଙ୍କର ମନ ଛାଡ଼ୁନି ତାଙ୍କ ପାଖରୁ, କାରଣ ହରେ ରାମ ଶବ୍ଦ ତା କାନକୁ ବହୁତ ବଢ଼ିଆ ଲାଗୁଛି। ଆମେ ଆଉ ଟିକିଏ ରହିଗଲେ ସେମାନଙ୍କ ପାଖରେ। ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ପୁଣି ଆମେ ଆଗକୁ ଚାଲିଲୁ। ଦେଖନ୍ତୁ, ମାର୍କେଟ ଉପରେ ଆଲୋ ମୋହି ପୁରା ଆଲୋ ପୁରା ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ଯାଇକି ପହଞ୍ଚିଗଲୁ ଗୋଟେ ଏ ପୁଚୁ ଟିକେ ହଲେଇ ଦେଉଛି ହାତ ଆଗକୁ ଭାଲୁ ପାଖରେ। ଦେଖନ୍ତୁ, ଆମେ ଭାଲୁ ପାଖରେ ପହଞ୍ଚି ଭାଲୁ ହାଁ କରୁଛି। ଆମେ ତ ଡରିଲେ, ପୁଚୁ ତ ପୁରା ଡରିଲା ଭାଲୁ ପାଖକୁ ଯିବାକୁ। ଦେଖନ୍ତୁ, ଭାଲୁ ତାର ଠିଆ ହେଇଛି ପୁରା, ସେ ସମସ୍ତଙ୍କୁ ଖାଲି ଦେଖୁଛି ଭାଲୁ। ଆମେ ବି ଆପଣମାନଙ୍କୁ ଦେଖେଇ ଦେଉଛେ ଭାଲୁକୁ। ଦେଖନ୍ତୁ, ଭାଲୁ ପୁରା ଠିଆ ହେଇକି ସମସ୍ତଙ୍କୁ ସ୍ୱାଗତ କରୁଛି। ତାପରେ ଦେଖନ୍ତୁ, ଆମେ ପହଞ୍ଚିଗଲେ I love you Kaptipada, ଆମ କପ୍ତିପଦା, I love you ଆମ କପ୍ତିପଦା। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଲୋକମାନେ ତ ଖାଲି ସେଲ୍ଫି ନେଉଛନ୍ତି, ଖାଲି ଫଟୋ ନେଉଛନ୍ତି, ଆମକୁ ଟିକିଏ ବି ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି। ଆମେ ସୁଯୋଗ ଖୋଜି ଖୋଜି ଟିକେ ସମୟ ପରେ ଆମେ ଭିଡ଼ିଓ କରୁଛେ। ଓହୋ, ଲୁଚି ଯାଉଛି ତ ଫୋନ୍ ଲୁଚି ଯାଉଛି। ଯାହା ହଉ, ଆମେ ଏ ଭିଡ଼ିଓ କରିଦେଲେ। ତାପରେ ପହଞ୍ଚିଗଲେ ଆମେ ପୁରା ମେଢ଼ ପାଖରେ। ଦେଖନ୍ତୁ, ମେଢ଼ କେତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆମର ଏ କପ୍ତିପଦା କାଳୀ ପୂଜା ମେଢ଼ ବହୁତ ବଢ଼ିଆ ହୁଏ, ସବୁ ବର୍ଷ ହୁଏ, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ସେୟାର କରିଦେଉଛି ଆମ ମେଢ଼ ଆପଣମାନଙ୍କୁ ପସନ୍ଦ ଲାଗୁଛି। ତାପରେ ଠାକୁର ପାଖରେ ଯାଇକି ପହଞ୍ଚିଗଲେ, ମା କାଳୀ ଠାକୁରାଣୀ ପାଖରେ। ସେ ତ ଜିଭ ଖୋଲି ଶିବଙ୍କ ପେଟରେ ପାଦ ରଖିଦେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା କାଳୀ। ଆମେ ଯାଇ ପହଞ୍ଚିଗଲେ, ତାପରେ ଜୁହାର ହେଲେ, ଆମ ଦୁଃଖ ଜଣାଇଲେ। ତାପରେ ପୁଚୁ ମୁଣ୍ଡ ନନାମାନେ ବସିଛନ୍ତି ପୂଜା କରିବା ପାଇଁ, ନନାମାନେ ବସିଛନ୍ତି। ଆଉ କାଳୀ ଠାକୁରକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମଧ୍ୟ, ବହୁତ ସୁନ୍ଦର ଦେଖାଯାଉଛି। କେତେ ଲୋକ ଠିଆ ହେଇଛନ୍ତି ଦେଖୁଛନ୍ତି? ଲୋକ ଭିଡ଼ ପୁରା, ଲୋକ ପରେ ଲୋକ, ଲୋକ ପରେ ଲୋକ, ବହୁତ ଲୋକ ଭିଡ଼। କିଏ ସେଲ୍ଫି ନେଉଛି, କିଏ ଫଟୋ ଉଠାଉଛି, ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ ହେଇଯାଉଛନ୍ତି। ଆମେ ତାପରେ ପୁଣି ପୁଚୁ ମୁଁ ଆଗକୁ ଚାଲିଲେ, ଆଗକୁ ଚାଲିଲେ, ଆଗକୁ ଚାଲିଲେ। ତ ଆମେ ତ ଖାଲି ଚାଲିଛେ ଦୁଇ ଜଣ। ଆମେ ଯାଇକି ପହଞ୍ଚିଗଲେ କେଉଁଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲି ଚାଲି ଯାଇ ଦୁଇ ଜଣ ପହଞ୍ଚିଗଲେ ଗୋଟେ ଭୂତ ପାଖରେ। ଭୂତ ତ ଖାଲି ମୁହଁ ପଳେଇ ଯାଉଛି, ପୁଣି ପଳେଇ ଯାଉଛି, ମୁହଁ ତଳକୁ ପଳେଇ ଯାଉଛି, ପୁଣି ପଳେଇ ଯାଉଛି। ସେ ତ ଖାଲି ଗର୍ଜନ କରୁଛି। ଆମେ ତ ଡରିଗଲେ, ପୁଚୁ ତ ଡରିଗଲା। ପୁଚୁ ପୁରା ଡରି ଯାଇକି କହିଲା, "ମମି, ମୁଁ ବେହୋସ ହେଇଯିବି।" ନା ରେ ନା, ବେହୋସ କାହିଁକି ହେବ? ପାଖକୁ ଯା, ପାଖକୁ ଯା, ସେଲ୍ଫି ନେ, ଫଟୋ ଉଠା, ମୁଁ ତାକୁ କହୁଛି। ସେ ତାପରେ ସାହସ କରି ସେଇ ଭୂତ ପାଖକୁ ଯିବା ପାଇଁ ଚେଷ୍ଟା କରିକି ମୋତେ ଆଗେ ପଠେଇଦେଲା। ମୁଁ ଆଗେ ଚାଲିଗଲି ଭୂତ ପାଖକୁ। ତାପରେ ପୁଚୁ ଡରି ଡରି ଯାଇକି ଭୂତ ପାଖରେ ଠିଆ ହେଇଗଲା। ଆରେ ବାବା! ତାପରେ ପୁଣି ସେ ଆଉ ଚାଲିଲେ, ପୁଣି କେଉଁଠି କ'ଣ ଅଛି। ଆମେ ତ ଦୁହେଁ ଖାଲି ବୁଲୁଛେ ଆଉ ବୁଲୁଛେ ଆଉ ଭିଡ଼ିଓ କରୁଛେ। ଯାଇ ପହଞ୍ଚିଗଲେ ଦୁଇ ଜଣ ଡାଇନୋସର ପାଖରେ। ଦେଖନ୍ତୁ, ବିରାଟ ବଡ଼ ଡାଇନୋସର, ଦେଖିଲେ ଭୟ ଲାଗୁଛି। ଆଉ ତାର କରୁଛି, ଏଇ ନିଆଁ ବାହାରିଲା, ନିଆଁ ବାହାରିଲା, ଏ ବାହାରିଲା ନିଆଁ। ଏରେ ବାବା, ଇଏ କ'ଣ ସମସ୍ତଙ୍କୁ ପୋଡ଼ିଦେବ କି ନା ଦୁଷ୍ଟ ଲୋକମାନଙ୍କୁ ପୋଡ଼ିଦେବ? ଇଏ ଏମିତି ଲାଗୁଛି ଯେ ତ ସମସ୍ତିକି ସେ ପୋଡ଼ିକି ମାରିଦେବ। ଡାଇନୋସର ତ ବିରାଟକାୟ ଡାଇନୋସର। ଆମେ ଆଉ ଥରେ ପୁଣି ଭିଡ଼ିଓ କରିଦେଲି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଡାଇନୋସର ପୁରା ସୁନ୍ଦର ଭାବରେ ଠିଆ ହେଇଛି। ତାପରେ ପୁଣି ଚାଲିଲେ ହାତୀ ଦୋକାନ। ହାତୀ ବାବୁ ଦେଖିକି ଟାଇ ଟାଇ କରିଦେଲେ ଆମକୁ। ତାପରେ ଆଉ ଟିକେ ଆଗକୁ ଚାଲିଲେ, ଆଗକୁ ଚାଲିଲେ। ଆମେ କହିଲେ, ଦେଖିବା ଆଗରେ କ'ଣ ଅଛି, ଆଗରେ କ'ଣ ଅଛି କହି ଧିଏଁ ଚାଲିଲେ। ଯାଇ ପହଞ୍ଚିଗଲେ ଗୋଟେ ଶିବଙ୍କ ପାଖରେ। ଶିବ ତ ଠିଆ ହେଇଛନ୍ତି ତୁରି ଧରିକି, ଆଉ ସେ ପୁରା ତୁରି ଧରି ସେ ଗର୍ଜନ କରୁଛନ୍ତି, ମୁଁ ହେଉଛି କପ୍ତିପଦାରେ ବାସିନ୍ଦା ବର୍ତ୍ତମାନ।
ତାପରେ ପହଞ୍ଚିଗଲେ ବାଦାମ ଦୋକାନ। ବାଦାମ କିଣିଦେଲେ, ବାଟରେ ଖାଇଲେନି, ଧରିକି ଆମେ ପଳେଇ ଆସିଲେ ଦୁଇ ଜଣ। ଆସିକି ପହଞ୍ଚିଗଲେ ପୁଚକା ଦୋକାନ ପାଖରେ। ପୁଚକା ଦୋକାନ ଏତେ ଭିଡ଼ ଯେ ଏତେ ଭିଡ଼, ଖାଲି ଆମ ପାଟିରୁ ଲାଳ ବହୁଥିଲା, ଲାଳ ବହୁଥିଲା, କିନ୍ତୁ ଆମେ ପାଉନଥିଲେ। ତାପରେ ଆମେ ଛିଡ଼ା ହେଲେ। ଛିଡ଼ା ହେଲେ କିଛି ସମୟ ପରେ ପ୍ଲେଟ୍ ସଜା ହେଲା। ପ୍ଲେଟ୍ ସଜା ହେଲା ତ ଖାଲି ଲୋଭ ଲାଗୁଥିଲା, ଲାଳ ବହୁଥିଲା। ତାପରେ ପ୍ଲେଟ୍ ଆସିଗଲା ଆମ ହାତକୁ। ଆଉ ମୁଁ ତ ଖାଲି ଟକ୍ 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 କରି କରି ଖାଇଦେଲି। ପୁଚୁ ଖାଲି ଅନେଇ ରହିଛି, ଅନେଇ ରହିଛି। ତାପରେ ପୁଚୁକୁ ମୁଁ ଖାଇଦେଲି, ପୁଚୁ ତାପରେ ଖାଇଦେଲା। ଓହ, କି ଟେଷ୍ଟି! ବହୁତ ସୁନ୍ଦର ପୁଚକା ହେଇଥିଲା। ଆମ କପ୍ତିପଦା ହସ୍ପିଟାଲ ସାମ୍ନା। ଯିଏ ଖାଇବ ନା, ଆଉ ଥରେ ଭୁଲି ପାରିବନି। ଆଉ ଥରେ ଖାଇବ ସେଇଠିକି। ବହୁତ ସୁନ୍ଦର ହେଇଥିଲା। ଆମେ ଟକ୍ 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 କରି ଦୁଇ ଜଣ ଆମେ ଖାଇବାରେ ଲାଗିଲେ। ଦେଖନ୍ତୁ, ଲୋକମାନେ କେମିତି ଖାଉଛନ୍ତି, ଖାଲି ଟକ୍ ଟକ୍ କରି ଖାଇଦେଉଛନ୍ତି। ଆମେ ବି ଖାଇଦେଲେ ସେମିତି ଟକ୍ ଟକ୍ କରିକି। ତାପରେ ଖାଲି ପ୍ଲେଟ୍ କରିଦେଲେ। ଦେଖନ୍ତୁ, ପୁରା ଖାଲି ହେଇଗଲା।